ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ଲୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଏକମାତ୍ର ବନ୍ଧୁ ସଖା ସବୋରୀ, ହେ ନାଥ ନାରାୟଣ ବାସୁଦେବ। ସକଳ ଘଟର କାରଣ ହେ ହରି, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ତୁମ ନାମ ଧରି ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପଥ ଦେଖେ ଅନ୍ଧ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ତୁମେ ହିଁ ଯେ ମାତା, ତୁମେ ହିଁ ଯେ ପିତା, ତୁମେ ବନ୍ଧୁ ସଖା ଆହେ ବାସୁଦେବ। ସକଳ ଘଟର ଅନ୍ତରେ ବିରାଜ, ଅନ୍ତର୍ଯାମୀ ରୂପେ ପ୍ରଭୁ ଦେବରାଜ। ଅନ୍ତର୍ଯାମୀ ରୂପେ ପ୍ରଭୁ ଦେବରାଜ। ତୁମେ ହିଁ ଯେ ସୃଷ୍ଟି ରଜେ କାରଣ, ସକଳ କାରଣ କର୍ତ୍ତା ତୁମେ ଆଦି। ଆଦି ନାରାୟଣ ନର ନାରାୟଣ, ଆତ୍ମା ନାରାୟଣ ବ୍ରହ୍ମ ନାରାୟଣ। ନାରାୟଣ ନାରାୟଣ ପ୍ରଭୁ ନାରାୟଣ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଛନ୍ତି, ଯାହାଙ୍କ ଭିତରେ ଅହଙ୍କାର ବିରାଜମାନ କରିଛି, ଯିଏ କହୁଛି ଯେ ମୋ ଦ୍ୱାରା ଏ ଶତ୍ରୁ ନିହତ ହେଇଗଲେ, ଆଉ କିଛି ଶତ୍ରୁ ଅଛନ୍ତି ତାଙ୍କୁ ମୁଁ ନିହତ କରିବି, ସେଇ ମୂଢ଼ ମାନଙ୍କର ବୁଦ୍ଧି ଭ୍ରଷ୍ଟ ହେଇଯାଇଛି, ସେମାନଙ୍କର ଜ୍ଞାନ ନଷ୍ଟ ହେଇଯାଇଛି। ଆଢ୍ୟବୀଜନବାନଂସିସ୍ମି କେନୋସ୍ତେ ସଦୃଶ ମୟା, ଯକ୍ଷୋ ଦାସ୍ୟାମି ମୋଦସ୍ୟ ଇତ୍ୟଜ୍ଞାନ ବିମୋହିତା। ଅନେକ ଚିତ୍ତ ବିଭ୍ରାନ୍ତା ମୋହଜାଲ ସମାବୃତା, ପ୍ରସକ୍ତା କାମ ଭୋଗେଷୁ ପତନ୍ତି ନରକାସୁ ଚେ। ଭଗବାନ କହୁଛନ୍ତି ଯେ ମୁଁ ବିରାଟ ଧନୀ ଓ ବିଶାଳ କୁଟୁମ୍ବୀ, ମୋ ସମାନ ଆଉ କିଏ ଅଛି? ମୁଁ ଯଜ୍ଞ କରିବି, ଦାନ ଦେବି ଓ ଆମୋଦ ପ୍ରମୋଦ କରିବି। ଏପରି ଜାଲରେ ଆବଦ୍ଧ ଓ ବିଷୟ ଭୋଗରେ ଆସକ୍ତ ଅତ୍ୟନ୍ତ ଅସୁର ସ୍ୱଭାବର ଲୋକେ ଅତ୍ୟନ୍ତ ଅପବିତ୍ର ନରକରେ ପଡ଼ନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ନିଜକୁ ବିରାଟ ଧନୀ ବୋଲି ମନେ କରୁଛନ୍ତି, ଯେଉଁମାନେ ଧନ ବଳରେ ମୁଁ ଯଜ୍ଞ କରିବି, ଦାନ କରିବି, ସେମାନଙ୍କର ଆତ୍ମା ଅଶୁଚ କାରଣରୁ ଅପବିତ୍ର ହେଇଥାଏ, କାରଣ ଅହଙ୍କାର ସେଥିରେ ବିରାଜମାନ କରିଥାଏ, ସେମାନେ ନରକଗାମୀ ହୁଅନ୍ତି। ଆତ୍ମସମ୍ଭାବିତା ସ୍ତବ୍ଧା ଧନମାନ ମଦାନ୍ବିତା, ଯଜନ୍ତେ ନାମ ଯଜ୍ଞସ୍ତେ ଦମ୍ଭେନାବିଧି ପୂର୍ବକମ୍। ନିଜକୁ ନିଜେ ଶ୍ରେଷ୍ଠ ମନେ କରୁଥିବା ସେଇ ଗର୍ବୀ ପୁରୁଷମାନେ ଧନ ଓ ମାନର ମଦରେ ଯୁକ୍ତ ହୋଇ କେବଳ ନାମ ମାତ୍ର ଯଜ୍ଞ ମାନଙ୍କ ଦ୍ୱାରା ଓ ଆଡମ୍ବର ପୂର୍ବକ ଶାସ୍ତ୍ର ବିଧି ରହିତ ଯୋଜନ କରନ୍ତି। ସେଇ ଅଜ୍ଞାନୀ ମାନେ, ଯେଉଁମାନେ ଅହଙ୍କାରୀ, ସେମାନେ ଧନରେ ଆସକ୍ତି ହୋଇଥାନ୍ତି ଏବଂ ସେଇ ଧନ ବଳରେ ଯେଉଁ ଯଜ୍ଞ କରନ୍ତି, ଆଡମ୍ବର ପୂର୍ଣ୍ଣ ପୂଜା ହବନ ଆଦି କରନ୍ତି, ଯାହା ଫଳରେ ତାଙ୍କର ନାମ ମାତ୍ର ହେଇଥାଏ ତା। ଅହଙ୍କାରଂ ବଳଂ ଦର୍ପଂ କାମ କ୍ରୋଧଂ ଚ ସଂଶ୍ରିତା, ମମାତ୍ମ ପରଦେହେଷୁ ପ୍ରଦ୍ୱିଷନ୍ତ ବ୍ୟସୂୟକା। ଅହଙ୍କାର, ବଳ, ଗର୍ବ, କାମ ଓ କ୍ରୋଧ ପରାୟଣ ହୋଇ ଅନ୍ୟମାନଙ୍କୁ ନିନ୍ଦା କରୁଥିବା ସେଇ ପୁରୁଷମାନେ ନିଜର ଓ ଅନ୍ୟମାନଙ୍କର ଶରୀରରେ ଅଧିଷ୍ଠିତ ଥିବା ଅନ୍ତର୍ଯାମୀ ରୂପୀ ମୋ ସହିତ ହିଁ ଦ୍ୱେଷ କରନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, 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 ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ସରସ୍ୱତୀ ନଦୀ କୂଳରେ କର୍ଦମ ଋଷି ତପସ୍ୟା କରୁଛନ୍ତି, ଭଗବାନ ବିଷ୍ଣୁ ଆସିଛନ୍ତି, କହିଛନ୍ତି ମନୁ ତାର ଦୁହିତାକୁ ତୁମକୁ ବିବାହ ଦେବେ ଏବଂ ତୁମେ ସନ୍ତାନ ଉତ୍ପତ୍ତି କରି ଇଏ ସଂସାରକୁ ଆହୁରି ବର୍ଦ୍ଧିତ କରିବ। ଦ୍ୱାବିଂଶ ଅଧ୍ୟାୟରେ ମୈତ୍ରେୟ ମୁନି କହୁଛନ୍ତି, ଏମନ୍ତେ ରାଜା ଗୁଣଗ୍ରାମ ଆନନ୍ଦେ ବର୍ଣ୍ଣିଲେ କର୍ଦମ, ଶୁଣିଣ ଆପଣ ସୁଖ୍ୟାତି ଲଜ୍ଜିତ ହୋଇଲେ ନୃପତି, ବୋଇଲେ ମୁନି ମୁଖ ଚାହିଁ ଶୁଣ କର୍ଦମ ଦୟା ବହି। ଯେତେବେଳେ କର୍ଦମ ଋଷି ମନୁ ରାଜାଙ୍କର ସ୍ତୁତି କରିଛନ୍ତି, ଗୁଣଗାନ କରିଛନ୍ତି, ମନୁ ରାଜା ଲଜ୍ଜିତ ହେଲେ। କାହିଁକି ନା ମହାନ ବ୍ୟକ୍ତିମାନେ ନିଜର ବଡ଼ିମା କେବେ ଶୁଣନ୍ତି ନାହିଁ, ଆଉ ଛୋଟ ବ୍ୟକ୍ତି ମାନଙ୍କର ବଡ଼ିମା ଯଦି ଆପଣ ନ କରିବେ ସେମାନେ ରାଗିବେ। ଏହା ହଉଛି ଫରକ। ଅହଙ୍କାରୀ ମାନେ ନିଜର ବଡ଼ିମା ଶୁଣିଲେ ଫୁଲି ଉଠନ୍ତି, ଆଉ ମହାତ୍ମା ମାନେ ନିଜର ବଡ଼ିମା ଶୁଣିଲେ ଲଜ୍ଜା ପାଆନ୍ତି, ମନା କରନ୍ତି ଶୁଣିବା ପାଇଁ। ତେଣୁ ମନୁଙ୍କର ସ୍ତୁତି ଶୁଣି ମନୁ କହୁଛନ୍ତି କର୍ଦମ ଋଷିକୁ ଯେ ଆପଣ ମୋର ବଡ଼ିମା କରନ୍ତୁ ନାହିଁ, ମୁଁ ଅକିଞ୍ଚନଟିଏ। ତେଣୁ କୁହାଯାଇଛି ମହତ ବ୍ୟକ୍ତିଙ୍କର ଲକ୍ଷଣ, ମହତ ଜନ୍ମଇ ହୀନ ଗର୍ଭ ଏହା ଭବୁ ନୁହେଁ ଅସମ୍ଭବ, ପଙ୍କରୁ କମଳ ଶକ୍ତିରୁ ମୌକ୍ତିକ ହୁଅଇ ସଦା ସମ୍ଭବ। ମହତ ହୀନ ଗର୍ଭରୁ ମଧ୍ୟ ଜନ୍ମ ଗ୍ରହଣ କରେ। ତେଣୁ କେବେ ବି ଆମେ କାହାକୁ ଛୋଟ ଭାବିବା ନାହିଁ। କବୀର ଲେଖୁଛନ୍ତି, ବड़ा को देख के तूने छोटा को न दे डारी, जहां काम आए सुई क्या करे तलवारी। ଯେଉଁ ଜାଗାରେ ଛୁଞ୍ଚି କାମରେ ଆସିବ ସେ ଜାଗାରେ ଖନ୍ଦା କାମରେ ଆସିବ ନାହିଁ। ତେଣୁ ବଡକୁ ଦେଖିକି ଛୋଟକୁ କେବେ ବିଦା କରନ୍ତୁ ନାହିଁ। ତେଣୁ ଅହଙ୍କାର ଯଦି ଆସିବ, ଯେଉଁମାନେ ବଡ ବ୍ୟକ୍ତିତ୍ୱ ସେମାନେ ସର୍ବଦା ନଇଁ ପଡ଼ିଛନ୍ତି। ଉଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ। ମହାନ ବ୍ୟକ୍ତିମାନେ ଉଚ୍ଚରେ ଥାଇ ମଧ୍ୟ ନମ୍ର ହେଇଥାନ୍ତି, ଆଉ ନୀଚ ବ୍ୟକ୍ତିମାନଙ୍କୁ ଯଦି କିଛି ଅଂଶରେ ଆସନ ମିଳିଗଲା ସେମାନେ ନିଜକୁ ଅହଙ୍କାରରେ ବଢେଇ ଦିଅନ୍ତି ଯେ ମୁଁ ହଉଛି ଏମିତି, I am something, ମୁଁ କିଛି। ଅହଙ୍କାର, ଏଇ ଅହଙ୍କାର ତ ସବୁକୁ ଖେଳ ଖେଳଉଛି ନା। ଯେତେବେଳେ ମନୁରାଜା ନିଜର ସ୍ତୁତି ଶୁଣି ମନା କରିଛନ୍ତି କର୍ଦମକୁ, ଉଚେ ଥାଇ ମଧ୍ୟ ମହତ ବ୍ୟକ୍ତିମାନେ ନଇଁ ଥାନ୍ତି ତଳକୁ। ନମ୍ରତି ଫଳିନ ବୃକ୍ଷା ନମ୍ରତେ ଗୁଣିତ ଜନ। ଯୋଉ ଗଛରେ ଅଧିକା ଫଳ ଥିବ ସେ ନଇଁ ପଡିଥିବ, ଆଉ ଗୁଣିକ ବ୍ୟକ୍ତିମାନେ, ଜ୍ଞାନୀ ଗୁଣୀମାନ ବ୍ୟକ୍ତିମାନେ ନଇଁ ପଡନ୍ତି ମାନେ କଣ ଅଣ୍ଟାକୁ ବଙ୍କା କରି ନୁହନ୍ତି କି? ତା ନୁହେଁ, ଜ୍ଞାନ ବଳରେ ସେମାନଙ୍କର ସ୍ୱଭାବ ନରେ ନମ୍ରତା ଆସିଥାଏ। ମହାନ ବ୍ୟକ୍ତିମାନଙ୍କର ସ୍ୱଭାବରେ ନମ୍ରତା ଥାଏ। ଆଉ ଆଜିକାଲି ଟିକେ କଣ କିଛି ପାଇଗଲେ ବାପ, ହାକିମଙ୍କ ଠାରୁ ହାକିମଙ୍କର ପିଅନ ଆହୁରି ଜୋରସରେ ଟାଣ ଥାଏ।
କୁହାଯାଇଛି ଲଙ୍କାର ରାବଣ ଯେତିକି ରୋବାବ ନ ମାରେ, ଷ୍ଟେଜ ଉପରେ ରାତିରେ ଯେ ରାବଣ ରୋଲ କଥା ସେ ଅଧିକା ରୋବାବ ମାରେ। ନକଲି ରାବଣ ତ ଜୋର ପ୍ରଭାବ ପକାଏ। ଠିକ ସେଇପରି ସୁନା ଠାରୁ ନକଲି ସୁନା ଅଧିକା ଚିକ୍ ଚିକ୍ କରେ। ମନୁ କହୁଛନ୍ତି, ବ୍ରହ୍ମାର ମୁଖ ରୁ ସମ୍ଭୂତ ତୁମ୍ଭେ ସ୍ୱଭାବେ ପ୍ରଜାନାଥ। ହେ କର୍ଦମ ଋଷି, ତୁମେ ବ୍ରହ୍ମାଙ୍କର ମୁଖରୁ ଜାତ ହେଇଛ, ତେଣୁ ତୁମେ ହେଉଛ ସୃଷ୍ଟିର ଆରମ୍ଭ। ପ୍ରଜାନାଥ, ତୁମେ ପ୍ରଜାଙ୍କର ନାଥ, ସ୍ୱାମୀ। ଏଣୁ ପବିତ୍ର ତୁମ୍ଭ ଦେହି ସୁବିଦ୍ୟା ତପ ଛନ୍ଦମୟୀ, ଯୋଗ ସାଧନେ ଅଲମ୍ପଟ ତୁମ୍ଭ ସାଧନ ସ୍ୱର୍ଗ ବାଟ। ଯେଣୁ ଅନେକ ଭାଗ୍ୟ ମୋର ଦେଖିଲେ ତୁମ୍ଭର ଶରୀର, ମୁଁ ଏବେ ଶ୍ରଦ୍ଧା ପ୍ରତିଚିତେ ଘେନି ମିଳିଲେ ତୋ ଅଗ୍ରତେ। ତୁ ଧର୍ମ ଜ୍ଞାନୀ କର ବର, ଗୃହ ମେଧିର କର୍ମ କର। ହେ କର୍ଦମ ଋଷି, ମୁଁ ତୁମକୁ ମୋ ଦୁହିତା ଦେଉଛି, ତୁମେ ଏବେ ଗୃହସ୍ଥ ଧର୍ମ ପାଳନ କର। ଏଣେ ତ ପ୍ରତିବାଦ ନାହିଁ ନିଷ୍କାମ ଧର୍ମେ ଯେବେ ଥାଇ, ଉଦ୍ୟତ ଭୋଗ ଯେବେ ଛାଡ଼ି ଯେ ଯାନ୍ତି ଭିକ୍ଷୁ ପଥ ମାଡ଼ି। ଯେଉଁମାନେ ନିଷ୍କାମ କର୍ମ ନ କରିପାରନ୍ତି, କେବଳ ଭିକ୍ଷା ପାତ୍ର ଧରି ସନ୍ନ୍ୟାସ ଗ୍ରହଣ କରନ୍ତି, ଉଭୟ ଯଶ ତାର ନାହିଁ, ସେ ପୁଣି ଅବଜ୍ଞାକୁ ପାଏ। ଯଦି ଲୋଭ ମୋହ ଛାଡି ପାରିଲା ନାହିଁ, କପଟରେ ସନ୍ନ୍ୟାସୀ ବେଶ ଧାରଣ କଲା, ତାହେଲେ ନା ତ ସନ୍ନ୍ୟାସ ଯୋଗ ତା ପାଇଁ ହେଇପାରିଲା, ନା ଗୃହସ୍ଥ ଯୋଗ ହେଇପାରିଲା। ତେଣୁ ଉଭୟ ଲୋକରେ ତାକୁ ଶାନ୍ତି ମିଳିଲା ନାହିଁ। ଉଭୟ ଲୋକ ତାର ନଷ୍ଟ ହେଇଗଲା, ପଥ ତାର ନଷ୍ଟ ହେଇଗଲା, ଯଶ ନଷ୍ଟ ହେଇଗଲା। ତୁମର ବ୍ରହ୍ମଚର୍ଯ୍ୟ ବ୍ରତ ଅବଧି ହେଲା ସମାପତ, ଏବେ ତୁ ଗୃହ ମେଧି ଧର୍ମ କର ସଫଳ ଏ ଉଦ୍ୟମ। ଏ ଦେବହୂତି କନ୍ୟା ମୋର ବେଦ ପ୍ରମାଣେ ବିବାହ କର। ମନୁ ରାଜା କହୁଛନ୍ତି, ଏ ଯୋଉ ଦେବହୂତି କନ୍ୟା ମୋର ଅଛି, ତୁମେ ବେଦ ଅନୁସାରେ ବିବାହ କର ଏବଂ ତୁମର ବ୍ରହ୍ମଚର୍ଯ୍ୟ ବ୍ରତ ପୂର୍ଣ୍ଣ ହେଇଗଲାଣି, ଏବେ ତୁମେ ଗୃହସ୍ଥ ଧର୍ମ କର। କର୍ଦମ କହୁଛନ୍ତି, ତୁମର ଆଜ୍ଞା ଶିରେ ଧରି ଏ ଦେବହୂତି ବିବାହ କରି, ରମିବି ସଂସାର ଧାରଣେ ଆତ୍ମାର ଉତ୍ପତ୍ତି କାରଣେ। ଯେ ମନୁ ରାଜାର ଦୁହିତ ଉତ୍ତାନପାଦ ଯାର ଭ୍ରାତ, ଏ ଗୁଣବତୀ କନ୍ୟା ସାର କିୟ ବା ଦେବା ପଟାନ୍ତର। ମୋହର କର୍ମେ ଏ ବିଦିତ ସୁନ୍ଦର ଗୁଣ ବର୍ଣ୍ଣଯୁକ୍ତ। ରାଜା ଉତ୍ତାନପାଦଙ୍କର ଭଉଣୀ ଏବଂ ଆପଣଙ୍କର ଝିଅ ସୁନିଶ୍ଚିତ ଗୁଣବତୀ, ତେଣୁ ମୁଁ ବିବାହ ସୁନିଶ୍ଚିତ କରିବି। କେ ତାହା ଛାଡ଼ି ଅବା ପାରେ ଶରୀର ବହି ଏ ସଂସାରେ, ଏ ସଂସାରରେ ଶରୀର ଧାରଣ କରି ଏମିତି ଯୋଗ୍ୟ କନ୍ୟା ଯିଏ ପାଇଛି ସେ କାହିଁକି ବରଣ ନ କରିବ? କର୍ଦମ ଋଷି କହୁଛନ୍ତି ରାଜା ମନୁକୁ, କରିବି ତାର ପରିଗ୍ରହ ତୁମ୍ଭେ ମୋହରେ ଦୟାବହ, କିନ୍ତୁ ଏ ନିୟମ ମୋହର ଶୁଣ ହେ ଧର୍ମପାଳବର, ଯାବତ ଏ କୋଳେ କୋଳେ ଜାତ ସୁନ୍ଦର ଗୁଣବନ୍ତ ପୁତ୍ର, ତାବତ ଗୁରୁ ଆଶ୍ରମେ ରହି ତହୁଁ ସଂସାର କରିବହିଁ, ତହୁଁ ସନ୍ନ୍ୟାସ କରିବହିଁ। ତୁମ ବଚନ ମାନ୍ୟ ମୋର ଯେ ଭାବେ ଜନ ଉପକାର, ଏମନ୍ତ ବିଷ୍ଣୁ ଅନୁମତି ତୁମକୁ କହିଲି ସମ୍ପ୍ରତି। କର୍ଦମ ଋଷି କହୁଛନ୍ତି ମନକୁ, ମୁଁ ତୁମ ଦୁଇଟାକୁ ବିବାହ କରିବି ସତ, କିନ୍ତୁ ଯେତେବେଳେ ସନ୍ତାନ ହେଇଯିବ ତାପରେ ମୁଁ ସନ୍ନ୍ୟାସକୁ ପୁଣି ଫେରିଯିବି। ମୈତ୍ରେୟ କହୁଛନ୍ତି, ଏମନ୍ତେ ଦ୍ୱିଜ ବାକ୍ୟ ଶୁଣି ସନ୍ତୋଷ ଚିତ୍ତେ ରାଜା ରାଣୀ ମୁନିକି ବର ବେଶ କରି ବେଦ ବିଧାନେ କନ୍ୟା ବରି ବିବାହ ଦେଇ ସେ ଉତ୍ସୁକ ଅନେକ ଦେଲା ଯୌତୁକ। ଏହିପରି ଭାବରେ ରାଜାଙ୍କ କଥା ଯେତେବେଳେ ମାନିଲେ କର୍ଦମ ଋଷି, ରାଜା ବିବାହ କରାଇଲେ ଯଥା ରୀତିରେ। ଝିଅ ଜୁଆଇଁ ପ୍ରୀତି ଅର୍ଥେ ସେ ରାଣୀ ଦେଲେ ବହୁମତେ, ସକଳ ବେଦ ବେନି ଜନେ ବୋଧିଲେ ଅମୃତ ବଚନେ। ତାପରେ ବରକନ୍ୟା ମାନେ ବିବାହ ସରିଲା, ବର୍ତ୍ତମାନ କନ୍ୟା ବିଦା ହେଉଛି, ମାକୁ ଧରି କନ୍ୟା କାନ୍ଦୁଛି। ହେ ମାତ ବୋଲି ଅଶ୍ରୁମୁଖ, ଦୁଇତା ଦୁଃଖେ ଅତି ଦୁଃଖ, ଦୁଇତା କେଶ ନେତ୍ର ଜଳେ ଅତି କାତରେ ଆଦ୍ର କଲେ, ମୁନିକି କନ୍ୟା ଦାନ ଦେଇ ଆନନ୍ଦେ କୃତ କୃତ୍ୟ ହୋଇ ରଥ ଆରୋହୀ ବେନି ଜନେ ଗଲେ ସେ ଆପଣା ଭୁବନେ। ଜାନ୍ତେ ଦେଖନ୍ତେ ନରପତି ଋଷିଙ୍କ ଆଶ୍ରମ ସମ୍ପତ୍ତି, ସେ ପୁଣ୍ୟ ନଦୀ ସରସ୍ୱତୀ ଅତି ଶୋଭନ ତଟବତୀ। ସେ ଋଷି କୁଲ୍ୟା ନଦୀ ତଟେ ଅନେକ ଋଷି ଜାନି କଟେ, ପର୍ଣ୍ଣ କୁଟୀର ସେ ବି I ସୁଦୂଳେ କୁଶ କାଶ ଛାଇ, ସେ ନଦୀ ତୀରେ ସୁଖେ ରହି ବିଷ୍ଣୁ ଭଜନେ ଯଜ୍ଞ ଯାହି। ସରସ୍ୱତୀ ନଦୀ ଋଷିକୁଲ୍ୟା ନଦୀ କୂଳରେ ଗୋଟିଏ ପର୍ଣ୍ଣ କୁଟୀର ବା ଝାଟି ମାଟିର କୁଡ଼ିଆ କରି କର୍ଦମ ଋଷି ଏବଂ ବିବାହ କରି କର୍ଦମ ଋଷି ସେଇ ପର୍ଣ୍ଣ କୁଟୀରରେ ରହିଲେ। ତାତଟେ ମୁନିଙ୍କ ଆଶ୍ରମ ଦେଖି ତା ଶୋଭା ଅନୁପମ, ମନୁର ଚିତ୍ତ ତୃପ୍ତ ହେଲା, ଶ୍ରୁତ ମାର୍ଗେ ଚଳେଇଗଲା। ମନୁରାଜା ଯେତେବେଳେ ଦେଖିଲା ଝିଅ ଜୋଇଁ ଘର କରି ରହିଲେଣି, ତାପରେ ମନୁରାଜା ସେ ଖୁସିରେ ଫେରିଲେ। ହରସେ ରାଜାର ଅଗ୍ରତେ ମିଳିଲେ ବାଦ୍ୟ ସ୍ତୁତି ଗୀତେ, ଜାନାମ ବହିଷ୍ମତି ପୁରା ଜୟ ତଇଁ ବିଜୟ ଦଣ୍ଡଧର। ବରାହ ଅଙ୍ଗର କମ୍ପନେ ରୋମ ପଡ଼ିଲା ଯେଉଁ ସ୍ଥାନେ, ସେ କୁଶ କାଶ ହୋଇ ଜଇଁ ନିତ୍ୟ ହରିର ତେଜ ହୋଇ। ପୂର୍ବେ ଋଷିଏ ଯେଣେ କରି ଅସୁରଙ୍କର ଦର୍ପ ହରି, ସେ ବିଷ୍ଣୁ ଯଜ୍ଞ ପାଦ ତଳେ ଯଜ୍ଞ ପୂଜିଲେ ଏକ ମେଳେ। ସେ ମନୁ ସ୍ଥାନ ତହିଁ ପାଇ ଯଜ୍ଞ ପୁରୁଷ ଯଜ୍ଞ ଯାଇ, ପୁର ନିର୍ମିତ କୁଶ କାଏ ସେଥାନେ ତାପତ୍ରୟ ନାଏ। ସେ ଗୃହେ ପତ୍ନୀ ତୁଲେ ରହି ସନ୍ତତି ପ୍ରିୟ ସଙ୍ଗେ ପ୍ରିୟ ବହି, କଳ୍ପିତ ସୁଖ ବହି ଭୋଗେ। ସେ ପ୍ରଜା ଅର୍ଥେ ରତି ରଙ୍ଗେ, ଶୋଷରେ ଗୀତ ନାଦ ଧ୍ୱନି, ଗନ୍ଧର୍ବେ ସ୍ତ୍ରୀ ବୃନ୍ଦ ଘେନି, ର ସଙ୍ଗୀତ ରସ ବୀଣା ନାଦେ, ଲଳିତ ଗୀତ ଅନୁବାଦେ।
ପ୍ରୀତି ଦିବସ ରାତ୍ରନ୍ତେ କୃଷ୍ଣ ଚରିତ ହୃଦଗତେ, କର୍ଣ୍ଣେ ଶୁଣନ୍ତି ଧ୍ୟାନ କରି ଚିତ୍ତେ ଗୋବିନ୍ଦ ଭାବ ଭରି। ନିରତେ କୃଷ୍ଣ ନାମ ଘୋଷେ ସେବେ ନିଜନେ ଗୃହବାସେ, ବିଷ୍ଣୁ ଚରିତ ହୃଦେ ଭରି ନାମ ଶ୍ରବଣେ ଆଶ୍ରୟ କରି। ସେ ମୁନି ଯୋଗ ମାୟା ଭୋଗେ ଥିଲେ ହେଁ ତାଙ୍କୁ ନ ଲାଗେ, ଯେଣୁ ସେ ହରି ପରାୟଣ ଅଟଇ ମନୁ ନୃପରାୟଣ। କୃଷ୍ଣର କଥା କର୍ଣ୍ଣେ ଶୁଣି ତା ରୂପ ଧ୍ୟାନେ ପରିମାଣି, ମୁଖେ ରଟନ୍ତି ନାମ ତାର ତା କଥା କହି ନିରନ୍ତର। ଜାଗ୍ରତ ସ୍ୱପ୍ନ ଯେ ସୁଷୁପ୍ତି ତାହାକୁ କେହି ନ ବାଧନ୍ତି, ଏମତେ ନିଜ ମନନ୍ତର ଯେ ଯୁଗ ଗଣନା ଭାର। ଏକ ସପ୍ତତି ଚତୁର୍ଯୁଗେ ହୋଇଲେ ମନନ୍ତର ଭୋଗେ, ଏମନ୍ତେ ହରିଭାବ କରି ତ୍ରିତାୟ ତାପୁ ସେ ନିସ୍ତରେ। ସେ ପୁଣି ମୁନିଙ୍କର ବୋଲେ ବିବିଧ ଧର୍ମ ସେ କହିଲେ, ତ୍ରିବିଧ ବାଧା ଲୋକେ ଅଛି, ଭକ୍ତଙ୍କୁ ନ ଲାଗଇ କିଛି, ମନୁର ବାଧା ହିଁ ନଥିଲା, ଯେଣୁ ହରିଙ୍କେ ଆଶ୍ରୟ କଲା। ଶୁଣ ବିଦୁର ପୁଣ୍ୟ ଦେହା, କହିଲି ପଚାରିଲୁ ଯାହା, ସେ ହରି ରାଜ ସେ ଆଦି ରାଜ ମନୁ କଥା, ଶୁଣନ୍ତେ ତୁଟେ ଭବ ବ୍ୟଥା। ଏ ସୃଷ୍ଟି ଆଦିର କାରଣ, ଏବେ ହୋ ମନୁବଂଶ ଶୁଣ। ୩ୟ ସ୍କନ୍ଧେ ଭାଗବତ, କହିଲା ଦାସ ଜଗନ୍ନାଥ, କହିଲା ଦାସ ଜଗନ୍ନାଥ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ଓମ୍ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲ ଆନନ୍ଦେକର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।